ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ ଓଡ଼ିଆ ଜଗତରେ। କ'ଣ ଆପଣଙ୍କୁ ଦହି ଖାଇବାକୁ ଇଚ୍ଛା ହେଉଛି? ତାହେଲେ କିଛି ସମୟ ରହି ଏ ଭିଡ଼ିଓ ଦେଖିଦିଅନ୍ତୁ, କାହିଁକି ନା ଏ ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କ ଦିମାଗ ଦହି ହୋଇଯିବ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ୫ଟି ମଜାଦାର ପାରାଡକ୍ସ ବିଷୟରେ। ପାରାଡକ୍ସ ଏକ ଗ୍ରୀକ୍ ଶବ୍ଦ ପାରାଡକ୍ସରୁ ଆସିଛି, ଯାହାର ଅର୍ଥ କଣ୍ଟ୍ରାଡିକ୍ସନ୍ ବା ବିରୋଧାଭାସ। ତେବେ ଏହି ସୂଚୀରେ ପ୍ରଥମ ପାରାଡକ୍ସ ଆସୁଛି, ଯାହାର ନାମ ହେଉଛି ଅମନିପୋଟେନ୍ସ ପାରାଡକ୍ସ। ଅମନିପୋଟେନ୍ସ କହିଲେ ସର୍ବଶକ୍ତିଶାଳୀ। ଆମେ ଭଗବାନଙ୍କୁ ହିଁ ଏ ଦୁନିଆର ସବୁଠାରୁ ସର୍ବଶକ୍ତିଶାଳୀ ବ୍ୟକ୍ତି ଭାବେ ଜାଣିଥାଉ। ତେବେ ସେ ଯେହେତୁ ଦୁନିଆର ସବୁଠାରୁ ସର୍ବଶକ୍ତିଶାଳୀ ବ୍ୟକ୍ତି, ତାହେଲେ ସେ ଏପରି ଏକ ପଥର ତିଆରି କରିପାରିବେ ଯାହାକୁ କେହି ମଧ୍ୟ ଉଠାଇ ପାରିବେନି, ଏବଂ ସେ ଯଦି ଏଇଥିରେ ସଫଳ ହୋଇଗଲେ ତାହେଲେ ସେ ସେହି ପଥରକୁ ନିଜେ ମଧ୍ୟ ଉଠାଇ ପାରିବେ ନାହିଁ। ଏବଂ ସେ ଯଦି ସେ ପଥରକୁ ଉଠାଇ ପାରୁନାହାନ୍ତି, ତାହେଲେ ସେ ଦୁନିଆର ସବୁଠାରୁ ସର୍ବଶକ୍ତିଶାଳୀ ବ୍ୟକ୍ତି ହେଲେ କିପରି? ଏବଂ ଯଦି ସେ ସେ ପଥରକୁ ଉଠାଇ ଦେଉଛନ୍ତି, ତାହେଲେ ତାଙ୍କୁ ଦିଆଯାଇଥିବା କାମ କରିପାରିଲେ ନାହିଁ। ଏହି ପ୍ରଶ୍ନଟି ଏହାକୁ ଏକ ପାରାଡକ୍ସରେ ପରିଣତ କରୁଛି। ପାରାଡକ୍ସ ନମ୍ବର 2, ଥିସସ୍ ପାରାଡକ୍ସ। ମନେ କରନ୍ତୁ ଆପଣଙ୍କ ପାଖରେ ଗୋଟିଏ କାଠର ବୋଟ୍ ଅଛି ଏବଂ ଏହା ପୁରୁଣା ହୋଇଗଲାଣି। ଆପଣ କ'ଣ କଲେ କି ସେଇ ବୋଟ୍ଟିର ପ୍ରତ୍ୟେକ କାଠଖଣ୍ଡକୁ ବଦଳାଇ ଏକ ନୂଆ କାଠଖଣ୍ଡ ଯୋଡ଼ିଲେ। କିଛି ସମୟ ପରେ ଦେଖାଗଲା ଯେ ଆପଣଙ୍କ ବୋଟ୍ର ପ୍ରତ୍ୟେକ ପୁରୁଣା କାଠ ଖଣ୍ଡ ଅଲଗାଇ ଦିଆଯାଇ ସେଥିରେ ନୂଆ କାଠ ଲଗାଇ ଦିଆଯାଇଛି। ଏବଂ ପୁଣି ଦେଖିଲେ ଆପଣ ଯେ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ପୁରୁଣା କାଠଖଣ୍ଡ ଜମା ହୋଇଯାଇଛି। ଏବେ ବର୍ତ୍ତମାନ ଆପଣ ସେଇ ପୁରୁଣା କାଠଖଣ୍ଡକୁ ବ୍ୟବହାର କରି ଆଉ ଏକ ବୋଟ୍ ଗଢ଼ିଲେ। ତେବେ ବର୍ତ୍ତମାନ କୁହନ୍ତୁ ଯେ ଏଇ ଦୁଇଟି ବୋଟ୍ ମଧ୍ୟରୁ ପ୍ରକୃତ ବା ମୂଳ ବୋଟ୍ଟି କେଉଁଟି? Paradox number 3, unstoppable force paradox. ମନେ କରନ୍ତୁ ଏ ଦୁନିଆରେ ଏପରି ଏକ ବସ୍ତୁ ଅଛି ଯାହାକୁ କେହି ଅଟକାଇ ପାରିବେ ନାହିଁ, ତାହା ସବୁବେଳେ ଗତି କରୁଛି, ଏବଂ ଆଉ ଏକ ବସ୍ତୁ ଅଛି ଯାହାକି ସବୁବେଳେ ସ୍ଥିର ରହିଥାଏ। ତେବେ କ'ଣ ହେବ ଯେତେବେଳେ ଏହି ବସ୍ତୁଦ୍ୱୟ ପରସ୍ପରର ସାମ୍ନା କରିବେ? ଏହି ପାରାଡକ୍ସକୁ କିଛି ଏହି ପ୍ରକାର ବୁଝନ୍ତୁ। ମନେ କରନ୍ତୁ ଥର୍ ପାଖରେ ଏପରି ଏକ ହାତୁଡ଼ି ଅଛି ଯାହାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ ଏବଂ ତାହା ସବୁବେଳେ ଗତି କରୁଛି, ଏବଂ କ୍ୟାପ୍ଟେନ୍ ଆମେରିକା ପାଖରେ ଏପରି ଏକ କବଚ ବା ସିଲ୍ଡ ଅଛି ଯାହାକି ସବୁବେଳେ ସ୍ଥିର। ତେବେ କ'ଣ ହେବ ଯେତେବେଳେ ସେଇ ଥର୍ ଏବଂ କ୍ୟାପ୍ଟେନ୍ ଆମେରିକା ଯୁଦ୍ଧ କରିବେ? କମେଣ୍ଟ କରି ନିଶ୍ଚୟ କହିବେ। ପାରାଡକ୍ସ ନମ୍ବର 4, ଦ ଲାୟର୍ସ ପାରାଡକ୍ସ। ମନେ କରନ୍ତୁ ଗୋଟିଏ ମିଛୁଆ ପ୍ରକୃତର ବ୍ୟକ୍ତି ଅଛି ଯିଏକି ସବୁବେଳେ ମିଛ କହେ। ତାକୁ ଆପଣ କାଗଜ ଖଣ୍ଡେ ଦେଲେ ଏବଂ ସେ ବ୍ୟକ୍ତି ଜଣକ ସେ କାଗଜରେ ଲେଖିଲା, ମୁଁ ସବୁବେଳେ ମିଛ କହେ। ତେବେ ଆପଣ ଏବେ ଭାବିବେ ସେ ତ ସତ କହିଛି, କାହିଁକିନା ସେ ଯେହେତୁ ମିଛୁଆ ଏବଂ ଲେଖିଛି ମୁଁ ସବୁବେଳେ ମିଛ କହୁଛି, ସେ ଠିକ୍ କହୁଛି। କିନ୍ତୁ ରୁହନ୍ତୁ, ସେ ସତ କିପରି କହିପାରିବ? କାହିଁକିନା ସେ ଜଣେ ମିଛୁଆ ବ୍ୟକ୍ତି ଏବଂ ସେ ଯଦି ମିଛ କହୁଛି ତାହେଲେ ସେ ସତ କଥା କହେ, କିନ୍ତୁ ସେ ସତ କିପରି କହିପାରିବ?
मुझे मारो, मारो, मुझे मारो, मारो। नहीं, ये मजाक हो रहा है।
ତେବେ ଆଜିର ଭିଡ଼ିଓର ଶେଷ ପାରାଡକ୍ସ ହେଉଛି ସ୍ମୁଲିଆନ୍ସ ପାରାଡକ୍ସ। ଏହି ପାରାଡକ୍ସ ଏକ କାହାଣୀ ରୂପରେ ଅଛି। ଏହି କାହାଣୀ ଅନୁସାରେ ତିନି ଜଣ ସାଙ୍ଗ ଗୋଟିଏ ମରୁଭୂମିରେ ଯାତ୍ରା କରୁଥିଲେ। ମନେ କରନ୍ତୁ ତାଙ୍କର ନାମ ଯଥାକ୍ରମେ ଏ, ବି ଏବଂ ସି। ଏକୁ ବି ଏବଂ ସି ପସନ୍ଦ କରୁନଥିଲେ ଏବଂ ତାକୁ ମାରିବା ପାଇଁ ଯୋଜନା କରୁଥିଲେ। ବି କ'ଣ କଲା, ତାକୁ ମାରିବା ପାଇଁ ଚୁପଚାପ ଯାଇ ତା ପାଣି ବୋତଲରେ ବିଷ ମିଶାଇଦେଲା ଏବଂ ସି ଯାଇ ଏର ପାଣି ବୋତଲରେ ଗୋଟିଏ କଣା କରିଦେଲା, ଯଦ୍ୱାରା ସେ ମରୁଭୂମିରେ ପାଣି ନ ପାଇ ଡିହାଇଡ୍ରେସନରେ ମରିଯିବ। ତେବେ କିଛି ସମୟ ପରେ ଏ, ବି ଏବଂ ସି ଅଲଗା ହୋଇଗଲେ ଏବଂ ଦେଖାଗଲା ଯେ ଏ ଡିହାଇଡ୍ରେସନରେ ମୃତ୍ୟୁବରଣ କରିଛି। ତେବେ ପୋଲିସ ପରେ ଯାଇ ବି ଏବଂ ସି ଉଭୟଙ୍କୁ ଗିରଫ କଲା। ମାତ୍ର ବି କହିଲା, ଯେହେତୁ ମୋର ବିଷ ସେ ପିଇନାହିଁ ଏବଂ ବିଷ ପିଇବା କାରଣରୁ ତାର ମୃତ୍ୟୁ ହୋଇନାହିଁ, ସେ ଦାୟୀ ନୁହେଁ। ଏବଂ ସି କହିଲା, ଯେହେତୁ ସେ ଏର ପାଣି ବୋତଲରେ ଛିଦ୍ର କରିଦେଇଥିଲା, ସେ ତାକୁ ବିଷ ପିଇବାରୁ ବଞ୍ଚେଇଥିଲା। ଆଇନ ଦୃଷ୍ଟିରୁ ବି ଏବଂ ସି ଉଭୟ ଦାୟୀ, ମାତ୍ର ପ୍ରକୃତରେ ଦୋଷୀ କିଏ? ତେବେ ଯଦି ଆପଣ ଆଗକୁ ମଧ୍ୟ ଏପରି ପାରାଡକ୍ସ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ତଳେ କମେଣ୍ଟ କରି ନିଶ୍ଚୟ କହିବେ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏପରି ତଥ୍ୟମୂଳକ ଭିଡ଼ିଓ ଆମ ଚ୍ୟାନେଲରେ ଜାରି ରହିବ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
अकड़ मिला दूं तेरी राख में, एक चुटकी में कर दूंगा खाक में। होगा थैनोस तू रैप गेम का ख्वाब में, ये एंड गेम बेटा टोनी स्टार्क में।